2015 ମସିହାରେ ମୁଁ ଏଇ ଶ୍ରୀକ୍ଷେତ୍ର ଧାମକୁ ଆସି କାର୍ତ୍ତିକ ପୂର୍ଣ୍ଣିମାର ଶ୍ରୀଭଜନ ଭଜନ ସନ୍ଧ୍ୟା ଉପଭୋଗ କରୁଥିଲି। ଭଜନ ସନ୍ଧ୍ୟା ଉପଭୋଗ କରି କରି ରାତି ପାଇଯାଇଛି, ଆଉ ମୋତେ ରେଷ୍ଟ ନେବା ପାଇଁ ସମୟ ପାଇନି। ମୁଁ ମୋ ଫ୍ୟାମିଲି ସହିତ ଅନୁଗୁଳରୁ ଆସିଥିଲୁ ଏବଂ ମୋର ଅନ୍ୟ ସାନ ସଡ଼ୁ କଟକ ମହାନଦୀ ବିହାରରୁ ଆସିଥିଲେ। ଆମେ ସାଥୀ ହେଇକିରି ଏଠୁ ସକାଳୁ ଭଜନ ସନ୍ଧ୍ୟା ସାରି ଆମେ ଗାଧୁଆ ପାଧୁଆ କରି ଆମର ସେଟା ଆମର କ'ଣ ଟିଫିନ୍ ଖାଇ, ଏଇଟା ଆମର କେଉଁ ଛକ, ଅଠରନଳା ଆଗରେ ଟିଫିନ୍ ଖାଇ
ଭଜନ ବୋଲନ୍ତି?
ନାଇଁ, ଭଜନ ସନ୍ଧ୍ୟା ଦେଖିବା ପାଇଁ ଆସିଥିଲୁ।
ଦେଖିବା ପାଇଁ।
ଏଇସବୁ କରିବା ଭିତରେ ଆମେ ଟିଫିନ୍ ଖାଇ ଯାଇଛୁ। ଆଗ ପଛ ହେଇକିରି ଦୁଇଟା କାର୍ ଯାଉଛି। ଆଗରେ ମୋ ସାନ ସଡ଼ୁ ଯାଉଛନ୍ତି କାର୍ ନେଇକିରି, ସେଥିରେ ବସିଛନ୍ତି ମୋର ସବୁ ଫ୍ୟାମିଲି ଲେଡ଼ିଜ୍। ମୋ କାର୍ରେ ବସିଛନ୍ତି ସବୁ ପିଲାମାନେ। ଆଗ ପଛ ହେଇକିରି ଯାଇଛନ୍ତି। ଡିଷ୍ଟାନ୍ସ ମାତ୍ର 50 ମିଟର ଭିତରେ ମୋ ଗାଡ଼ି ତାଙ୍କ ଗାଡ଼ି ଭିତରେ ଡିଷ୍ଟାନ୍ସ ରହିଯାଇଛି। ଯେତେବେଳେ ଚନ୍ଦନପୁରକୁ ଯାଇଛୁ, ଚନ୍ଦନପୁରରେ ମୋ ଆଖି ଟିକେ ଲାଗିଯାଇଛି। ଆଖି ଲାଗିଗଲା ଯେମିତି, ମୁଁ ତାକୁ ଗାଡ଼ି ଟିକେ ବ୍ରେକ୍ କରି ମୁଁ ପ୍ରଥମେ ଆମର ମୁଁ ଟିକେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଦୀକ୍ଷିତ ଏବଂ ମୁଁ ଜଗନ୍ନାଥଙ୍କୁ ମୁଁ ଭଲ ପାଏ, ଯିଏକି ଆମର ଗୁରୁଦେବ ଦକ୍ଷିଣ ଦ୍ୱାରରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଗୁରୁଦ୍ୱାରରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଅଛନ୍ତି। ତାଙ୍କରି ଅନୁପ୍ରାଣିତରେ ମୁଁ ତାଙ୍କର ହିଁ ଭଜନଟାକୁ ଫୁଲ୍ ସାଉଣ୍ଡ ଦେଇକିରି ଗାଡ଼ି ଚଲେଇଲି। ଗାଡ଼ି ଚଲେଇବା ଭିତରେ ଆମର ଚନ୍ଦନପୁର ଟର୍ଣ୍ଣିଂରେ ବାଙ୍କରେ ମୋ ଆଖି ପୁରା ଲାଗିଯାଇଛି। ମୋ ପିଲାମାନେ ସମସ୍ତେ ବସିଛନ୍ତି। 20 ଫୁଟ ତଳକୁ ମୋ କାର୍ ଖସିଲା। ଖସିଲା ପରେ ଠାକୁରଙ୍କର ଭଜନ ଲାଗିଛି। ଠାକୁରଙ୍କର ଅପୁରା ମାନେ ଅପାର କରୁଣାରୁ ମାନେ ମାତ୍ର 2 ଇଞ୍ଚର ଗୋଟେ ଗଛରେ ମୋର 2 ଇଞ୍ଚର ଗଛରେ ମୋ କାରେ ଯାଇକି ସେଇଠି ଅଟକିଲା। ମୋ ସାନ ସଡ଼ୁ ଆଗରେ ଯାଉଛନ୍ତି। ସେ ଆସିବା ଭିତରେ ସେ ଦେଖିଲେ ଯେ ଏତେ ସମୟ କାହିଁକି ଲେଟ୍ ହେଲା। ସେ ଆସିକି ଯେତେବେଳେ ଦେଖିଲେ ମୋ କାର୍ ଯାଇକିରି 20 ଫୁଟ ତଳେ ଗୋଟେ ଗଛରେ ପୁରା ଅଣି ହେଇକି ଲାଗିଛି, କିଛି ହେଇନି ଗାଡ଼ିର। ସମସ୍ତେ ଗାଡ଼ି ଅଣି ହେଇକି ଶୋଇଛନ୍ତି ପଛକେ କେହି ଉଠି ନାହାନ୍ତି। ସେଇ ପାଖ ଲୋକ ଯାହା ହଉ ଆସିକିରି ଉପର କାଚ ଖୋଲିକିରି ଆମକୁ ଉଦ୍ଧାର କଲେ। ସେଇ ଜଗନ୍ନାଥଙ୍କର କରୁଣାରୁ ଆମେ ସମସ୍ତେ ସୁରକ୍ଷିତ ଭାବରେ ବଞ୍ଚିଗଲୁ। ତେଣୁ ସେଇଦିନଠୁ ମୁଁ ଠାକୁରଙ୍କୁ ବହୁତ ମାନୁଛି ଯେ ମୋର ସେ ଆରାଧ୍ୟ ଦେବତା, ମୋର ଇଷ୍ଟ ଦେବତା ସେଇ ମୋର ଜଗନ୍ନାଥ, ସେଇ ମୋର କାଳିଆ ଠାକୁର। ମୁଁ ତାର, ସେ ମୋର। ଏଇ ଭାବରେ ମୁଁ ଜଗନ୍ନାଥ ଧାମକୁ ଆସୁଅଛି।